ଜୟ ଜଗନ୍ନାଥ। ଏଠି ପାଖରେ ଗଣେଶ ମନ୍ଦିର ରହିଛି। ଗଣେଶ ମନ୍ଦିର ପ୍ରାଙ୍ଗଣରେ ବହୁତ ବଡ଼ ବିଶ୍ୱ ମହାଯଜ୍ଞ କରାଯାଉଛି। ଏଇଟା ପ୍ରଥମ ଗେଟ୍ ମହାଯଜ୍ଞର। ଧୀରେ ଧୀରେ ଭିତରକୁ ଯିବା ଆଉ କେମିତି କ'ଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ସବୁ ଦେଖିବା। ଇଏ ହେଉଛି ମେନ୍ ଗେଟ୍, ବହୁତ ସୁନ୍ଦର ଭାବରେ କରାଯାଇଛି। ଆହୁରି ଭିତରେ ଯେଉଁ ଜାଗାରେ କରାଯାଇଛି, ଏଇଟା ଗଣେଶ ମନ୍ଦିରର ଏରିଆ। ଇଏ 10ରୁ 20 ଏକରର ଜାଗା ହେବ, ବହୁତ ବିରାଟ ବଡ଼ ଜାଗା। ଏଠି ଗୋଶାଳା ବି ଅଛି ଗାଈମାନଙ୍କ ପାଇଁ। ଏଠାରେ ଘାସ ଚାରା ସବୁ ଲଗାଯାଏ।
ଫୁଲ ଲୋକ।
ଏବେ ମହାଯଜ୍ଞ କରାଯାଇଛି, ସେଗୁଡ଼ିକ ସଫା କରାଯାଇଛି।
ଆଉ ଲୋକ ଆସିବେ, ଟାଇମ୍ ହେଲେ ନା।
ଭିତରେ ମୀନା ବଜାର, ପିଲାଙ୍କ ପାଇଁ ଖେଳିବା ଜିନିଷ ଏବଂ ଷ୍ଟେସନାରୀ ଜିନିଷ ବହୁତ କିଣା ବିକା ପାଇଁ ପଡ଼ିଛି।
ଭିତରେ ଭିତରେ ଆସୁନ। ଆରେ ଭିତରେ
ଯେତେ ପିଇପାରିବ।
ଏ ମୁହଁରେ ଆସୁନ, ମୁହଁରେ। ଇଆଡ଼େ ଭିତରକୁ ଆସ।
ବହୁତ ଦୋକାନ ବଜାର ପଡ଼ିଛି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ପିଲାଙ୍କ ଖେଳିବା ଜିନିଷ।
ସେଲ୍ 50, ସେଲ୍ 50। ହ୍ୟାଲୋ।
ବହୁତ ସୁନ୍ଦର ମାଳ ଟଙ୍ଗା ହେଇଛି ଉପରେ ବେକରେ ପକେଇବା ପାଇଁ।
କୋଉଠି? କୋଉଠି କହିଲ?
ଲେଡ଼ିଜ ମାନଙ୍କର କାଚ ହାତରେ ପିନ୍ଧିବା ପାଇଁ ଡିଜାଇନର ବହୁତ ବଢ଼ିଆ। ଏପଟେ ବି ପିଲାଙ୍କର ଖେଳିବା ଜିନିଷ, ଗାଡ଼ି ମଟର ଖେଳଣା।
ହ୍ୟାଲୋ, କ'ଣ କରୁଛୁ? ଦୋକାନରେ ଅଛୁ? ନେଟ୍ ଚାଲୁ।
ଏଠି ସେଲ୍ 50 ଟଙ୍କା। ଯେକୌଣସି ପ୍ରକାର ଘଣ୍ଟା ବହୁ ଡିଜାଇନ ରଖାହେଇଛି। ସ୍ମାର୍ଟ ୱାଚ୍ ବି ରହିଛି। ଏ ସାଇଡ଼ରେ ଲେଡ଼ିଜ ମାନଙ୍କର ବ୍ୟାଗ, ଗିଫ୍ଟ ଆଇଟମ୍, ଖେଳଣା, କଣ୍ଢେଇ 120 ଟଙ୍କା। ଯାହାକୁ ବି ନେବେ 120। ବହୁତ ସୁନ୍ଦର ମନପସନ୍ଦର ଜିନିଷ ରଖାହେଇଛି।
પોતાના મોટા મોટા બાણ ભરી અને સેનાપતિઓની સાથે જ્યારે નીકળ્યો હતો ને દરિયામાં તોફાન તોફાનના કારણે, દરિયાના મોજાના કારણે વાણના પાટિયા ઢીલા થવા લાગ્યા, ખીલા નીકળવા લાગ્યા, પાણી ભરાવા લાગ્યા અને સેનાપતિઓને અને સુરક્ષા કર્મીઓને જે એના ગાર્ડ, તેમને લાગ્યું કે સિકંદર મરી જશે, ડૂબી જશે.
ସୀତାରାମ। ପ୍ରବଚନ ବା କଥା ହେଉଥିବାର ଜାଗା।
સિકંદરને બચાવવા માટે થઈ નાની એવી નાવડી છોડવામાં આવી. નાની એવી મોટા વાણમાં નાની નાવડી હોય.
ପାଖାପାଖି।
મોટા ડૂબે ત્યારે નાના બચાવતા હોય.
50,000
નાની નાવડી દીકરી પણ હોઈ શકે, દીકરો પણ હોઈ શકે. એ નાની નાવડીઓ દ્વારા કદાચ તરી શકાય.
ପ୍ରବଚନ ବା କଥା ଦିଆ କରାହେଉଛି।
અને એ નાના તરા પાણી નીચે ઉતારી એ ખૂણામાં એક બુઢ્ઢો માણસ બેઠો હતો.
ଭଲ ପଣ୍ଡିତମାନେ ଏଠି କଥା ହେଉଛନ୍ତି।
84 વર્ષની ઉંમર, મોઢા પર કરચલીઓ પડી ગઈ હતી, નાક બથાણ
ଏଇ ଯୋଉ ଦେଖୁଛନ୍ତି ମନ୍ଦିର ଭଳି ଦିଶୁଛି, ଏଇଟା ହେଉଛି ଯଜ୍ଞ ବା ହବନ କରାଯାଉଛି। ଭିତରେ ବହୁତ 108 ଯଜ୍ଞ କୁଣ୍ଡ ଛୋଟ ଛୋଟ କରାଯାଇଛି। ଏ ସବୁ ପଣ୍ଡିତମାନେ ଭିତରେ ବସିଛନ୍ତି, ଯଜ୍ଞ ଚାଲୁଛି। ଏବେ ଏଇ ପଣ୍ଡିତମାନେ 10-15 ମିନିଟ୍ ପାଇଁ କିଛି ରେଷ୍ଟ ଦିଆହେଲା। ବାହାରିକି ପରିଷ୍କାର ପରିଷ୍କାର କରିକି ଧୋଇ ଦେଇକି ପାଣି ପିଇକି ଆସିବେ। ଇଏ ଯେତେ ବଡ଼ ବି ମନ୍ଦିର ତିଆରି କରାହେଇଛି, ଇଏ କେବଳ ବାଉଁଶ ଫଳା ହେଇକି ତାକୁ ଚାଞ୍ଛିକିରି ତାର ପାତିଆରେ ସବୁ ଡିଜାଇନ କରାହେଇଛି। ମନ୍ଦିର ଭଳି ଗେଟ୍ ଯାହା ବି ଲାଗିଛି ସବୁ ବାଉଁଶରେ ହିଁ କରାଯାଇଛି। ବହୁତ ସୁନ୍ଦର ବନା ହେଇଛି। ଭିତରକୁ ଯିବା, ଯଜ୍ଞ କୁଣ୍ଡ ବି ତା ଚାରିପଟ ସାଇଡରେ ବୁଲିକି ଦେଖିବା ଭିତର ପଟୁ ଯାଇ।
શુદ્ધિકરણ થયું.
ମୁଖ୍ୟ ଦ୍ୱାର ଏଇଟା। ରେଷ୍ଟ ଟାଇମରେ ଭିତରୁ ପଣ୍ଡିତମାନେ ଆସୁଛନ୍ତି ବାହାରକୁ। अभी है क्या? ଏଇଟା ହେଉଛି ଭିତରର ଦୃଶ୍ୟ। ଯୋଉ ବଡ଼ ମନ୍ଦିରଟି ତିଆରି କରାଯାଇଛି, ତାର ଭିତରେ 108 ଯଜ୍ଞ କୁଣ୍ଡ ହବନର ପ୍ରସ୍ତୁତି କରାଯାଇଛି ଏବଂ 3ରୁ 4 ଘଣ୍ଟା ଏଠି ଦିନ 12ଟା 1 ପର୍ଯ୍ୟନ୍ତ ହୋମ ଯଜ୍ଞ କରାଯାଉଛି। ଲୋକମାନଙ୍କର ବହୁତ ଗହଳି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯଜ୍ଞର ଚାରିପଟେ ବୁଲି ମୁଣ୍ଡିଆ ମାରି ଦର୍ଶନ ଲାଭ କରୁଛନ୍ତି। ବହୁତ ବଢ଼ିଆ ବ୍ୟବସ୍ଥା। ଏଠି ମାଗଣାରେ ପ୍ରସାଦ ସେବନ, ଯିଏ ଯେତେ ଖାଇପାରିବେ, କୌଣସି ମନା ନାହିଁ।
વસ્તુ સંતાડીને ઊભા થઈ જતા હો તો આ એક મોટામાં મોટો ગુનો બને છે, ભગવાન પાસે ગુનો બને છે.
ବହୁତ ବଡ଼ ସୁବିଧା କରାଯାଇଛି। ସବୁ ବଫେ ସିଷ୍ଟମ, ଥାଳିରେ ଆଣି ନିଜେ ନିଜେ ଖାଇକି ରଖିପାରିବେ।
હો સાહેબ, અમે તો નહીં જોઈ શકીએ, અમને તો પછી ખબર પડશે કે અહીંયા નીચે રોટલી કોઈએ સંતાડી, અહીંયા લાડુ સંતાડ્યો, તો ભગવાન તો જુએ જ છે.
ଏଇଟା ଖାଇବା ସ୍ଥାନର ଭିତରର ଦୃଶ୍ୟ। ବହୁତ ସୁନ୍ଦର ସୁବିଧା।
એ હજાર હાથ વાળો અને એની ચક્ષુ તો એટલી છે તેજ.
ପୁରୁଷ ଅଲଗା, ସ୍ତ୍ରୀମାନେ ଅଲଗା ଖାଉଛନ୍ତି।
તો આ પ્રમાણે અત્યારે થઈ રહ્યું છે. એવા ત્રણ જગ્યાએથી અમને સમાચાર મળ્યા કે ભાઈઓ આ રીતે પહેલા લઈ લે છે અને પછી સંતાડીને એની વ્યવસ્થા કરે છે, તો એ સારું નથી.
ଏଇଟା ବି ବହୁତ ବଡ଼ ବିରାଟ ହଲ୍ ତିଆରି କରାଯାଇଛି ଖାଇବା ପାଇଁ। ଏକା ସାଙ୍ଗରେ ଖାଇଲେ ଲକ୍ଷରୁ ଅଧିକ ଲୋକ ବି ଖାଇପାରିବେ।
આ પ્રસાદ છે, એ પ્રસાદનો આપણે
એવી રીતે ઉપયોગ કરીએ કે જે ભગવાન રામને ખુદ આવવું પડે કે મારા ભક્તો ખરેખર હવે અનુશાસનમાં છે.
એ બુટી મારી દો. હા.